ADHD ହେଉଛି ଆଟେନସନ୍ ଡେଫିସିଟ୍ ହାଇପରକାଇନେଟିକ୍ ଡିଜର୍ଡର। ବହୁତ ସମୟରେ ପିଲାମାନେ କିଛିଟା ସୋସିଆଲ ଅସୁବିଧା ପାଇଁ ସେମାନେ ପଢ଼ାରେ ଧ୍ୟାନ ଦିଅନ୍ତିନି କିମ୍ବା ପଢ଼ନ୍ତିନି। ପଢ଼ାରେ ଧ୍ୟାନ ଦେଉନାହାନ୍ତି ମାନେ ଆମେ ସବୁବେଳେ ପାଇଁ ଏଇଟା ADHDର ଲକ୍ଷଣ ବୋଲି କହିପାରିବାନି। କିଛି ପିଲା ଅଛନ୍ତି ବଦମାସି ପାଇଁ ପଢ଼ାରେ ଧ୍ୟାନ ଦିଅନ୍ତିନି, ତାଙ୍କୁ କାଉନସିଲିଂ କଲେ, ତାଙ୍କୁ ଗାଇଡ଼ କଲେ ସେମାନେ ପଢ଼ାରେ ଧ୍ୟାନ ଦିଅନ୍ତି। ADHD ପାଇଁ ପଢ଼ାରେ ଧ୍ୟାନ ଦେବେନି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଆଟେନସନ୍ ଡେଫିସିଟ୍ ହାଇପରକାଇନେଟିକ୍ ଡିଜର୍ଡର ଲକ୍ଷଣ ରହିବା ଦରକାର। ପିଲାଟା ଅଧିକ ବଦମାସ ହେବ, ଜିନିଷ ଫିଙ୍ଗା ଫୋପଡ଼ା କରୁଥିବ, ସବୁବେଳେ ପାଇଁ ଇରିଟେସନ୍ ହେଉଥିବ, ଭାୟୋଲେଣ୍ଟ ହେଉଥିବ। ବହୁତ ସମୟରେ ADHD ସହିତ ASD ବି ମିଶିକି ଥାଏ, ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିଜର୍ଡର ତାକୁ ଆଜିକାଲି କୁହାହେଉଛି। ପିଲାଟା ଅଟିଷ୍ଟିକ୍ ଥିବ, ହଠାତ୍ ତାର ଆଇ କଣ୍ଟାକ୍ଟ ନଥିବ, ଗୋଟେ ଜିନିଷ ଜାଣୁଥିବ, ବୁଝୁଥିବ, ରେସ୍ପଣ୍ଡ କରୁନଥିବ, ସୋସିଆଲ ଇଣ୍ଟରାକ୍ସନ୍ କମିଯାଇଥିବ। ତେଣୁ ଏସବୁ ଯଦି ଫିଚର ରହିଲା ଏବଂ ଯଦି ପିଲାଟା ପଢ଼ିପାରୁନି କିମ୍ବା ପଢ଼ିବା ତା ଅସୁବିଧା ହେଉଛି, ତାହେଲେ ତାକୁ ଆମେ ADHD କିମ୍ବା ASD କହିବା। କିନ୍ତୁ ସବୁ ତାର ଠିକ୍ ଅଛି, ସୋସିଆଲ ଠିକ୍ ଅଛି, ପିଲା ତ ଖେଳୁଛି, ବୁଝୁଛି, କଥା କହୁଛି, ଇଏ କରୁଛି, ଯଦି ପଢ଼ାରେ ମନ ଧ୍ୟାନ ଦେଉନି, ତ ଆପଣ ସେଟାକୁ ଏତେ ୱରିଡ୍ ହେବା ଦରକାର ନାହିଁ। କିଛି ପିଲାଙ୍କ ଏଇଟା ସ୍ୱଭାବ ଥାଏ, ବୟସ କ୍ରମେ ସେଇଟା ବି ଧୀରେ ଧୀରେ ରେକ୍ଟିଫାଏ ହେଇଯାଏ। ଜଷ୍ଟ ଆପଣ ଯଦି କାଉନସିଲିଂ କରିବେ କିମ୍ବା କୌଣସି ସାଇକୋଲୋଜି ପାଖରେ ବିହେଭିୟର କାଉନସିଲିଂ କରିବେ, ସେଥିରେ ବହୁତ ପିଲା ଗେନ୍ କରନ୍ତି କିମ୍ବା ନର୍ମାଲ ରେଗୁଲାର ପାଠ ପଢ଼ା ବି କରନ୍ତି।